ଆଜି ନବୀନ ଜଗନ ଭେଟ। ଜଳ ବିବାଦ ନେଇ କଥା ହେବା ଭିତରେ ଉଠିବ କି କୋଟିଆ ପ୍ରସଙ୍ଗ? ସେପଟେ ସୀମାରେ ଆନ୍ଧ୍ରର ଦାଦାଗିରି ଦୃଷ୍ଟି ଆକର୍ଷଣ କରି ସମାଧାନ କରିବାକୁ ଉଦ୍ୟମ କରିବେ କି ମୁଖ୍ୟମନ୍ତ୍ରୀ? ଜାଇଡସ୍ କାଡିଲା ପ୍ରସ୍ତୁତ ପିଲାଙ୍କ କରୋନା ଟିକାର ଦର ଧାର୍ଯ୍ୟ। ଡୋଜ୍ ପିଛା 265 ଟଙ୍କାରେ କିଣିବେ କେନ୍ଦ୍ର ସରକାର। 1 କୋଟି ଟିକା କିଣିବାକୁ ଜାଇଡସ୍ କାଡିଲାକୁ ଦିଆଗଲା ଅର୍ଡର। 12ରୁ 18 ବର୍ଷ ବୟସ ପିଲାଙ୍କୁ ଦିଆଯିବ ଏହି ଟିକା। ରାଫେଲ ଚୁକ୍ତିରେ ଦୁର୍ନୀତିର ପୁଣି ଅଭିଯୋଗ ଆଣିଲା ଫ୍ରାନ୍ସର ଏକ ଗଣମାଧ୍ୟମ। ବିମାନ ଚୁକ୍ତି କରାଇବା ପାଇଁ ମଧ୍ୟସ୍ଥିକୁ 68 କୋଟି ଲାଞ୍ଚ ଦେଇଥିଲା ଡାସଲ୍ଟ କମ୍ପାନୀ। ଅଭିଯୋଗକୁ ଖଣ୍ଡନ କଲେ ମୋଦି ସରକାର। ଭୋପାଳ କମଲା ନେହେରୁ ହସ୍ପିଟାଲର ପେଡିଆଟ୍ରିକ୍ ୱାର୍ଡରେ ଅଗ୍ନିକାଣ୍ଡ। ଚାରି ଶିଶୁଙ୍କ ମୃତ୍ୟୁ, 36 ନବଜାତ ସୁରକ୍ଷିତ ଉଦ୍ଧାର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମଧ୍ୟପ୍ରଦେଶ ସରକାର। ମାଲକାନଗିରି ଡାକ୍ତରଖାନାରେ ରୋଗୀଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲଗାଯାଇଥିବା ଖାଦ୍ୟ ତାଲିକା ଅନୁଯାୟୀ ଖାଦ୍ୟ ଦେଉନି ଏଜେନ୍ସି। ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଅସନ୍ତୁଷ୍ଟ ରୋଗୀ। ଏବଂ ଟି-20 ବିଶ୍ୱକପ୍ ସେମିଫାଇନାଲରୁ ବାଦ୍ ପଡ଼ିବା ପରେ ଭାରତର ସାନ୍ତ୍ୱନାମୂଳକ ବିଜୟ। ନାମିବିଆକୁ 9 ୱିକେଟ୍ ହରାଇଲା ଟିମ୍ ଇଣ୍ଡିଆ। ଗ୍ରୁପ୍ 2ରେ ତିନୋଟି ବିଜୟ ସହ 6 ପଏଣ୍ଟ ପାଇ ରହିଲା ତୃତୀୟ ସ୍ଥାନରେ।